ପ୍ରେସ ଫୋରମ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ପ୍ରେସ ଫୋରମର କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜୟନାରାୟଣ ମହାପାତ୍ର ଏଥିରେ ଯୋଗଦେଇ ସାମ୍ବାଦିକମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସାମ୍ବାଦିକମାନେ ନିର୍ଭୀକ ଭାବେ ସତ୍ୟ ସମ୍ବାଦ ପରିବେଷଣ କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଏକତାଟା ରହିବାକୁ ପଡ଼ିବ। ଯାହା ସେ କହୁଥିଲେ, ମୁଁ ଯିବି କେଉଁଠି କାହା ଘରେ ବସିକି ରେପ୍ କରିବି, ଏଠୁ ଥାନାରେ କେସ୍ ହେବ, ଥାନା ସାମାଜିକ ସମ୍ଭବ ସେଇଟା ନୁହେଁ। ଆପଣଙ୍କ ପର୍ସନାଲ୍ କ'ଣ ହେବ? ମୁଁ ବିଜେଡ଼ି ହେବାକୁ ଅଛି, ମୋ ଜମିବାଡ଼ି ଅଛି, ଗଣ୍ଡଗୋଳ ଅଛି, ମୋ ପଇସା ହେଲା, ସାମ୍ବାଦିକତା ବୃତ୍ତି ଭିତରେ।
ପ୍ରେସ୍ ଫୋରମର ସଭାପତି ବରିଷ୍ଠ ସାମ୍ବାଦିକ ରବିନାରାୟଣ କର ଏଥିରେ ଅଧ୍ୟକ୍ଷତା କରି ସାମ୍ବାଦିକମାନଙ୍କର ସମ୍ବାଦ ପରିବେଷଣ ଶୈଳୀ ଓ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଅନୁସନ୍ଧାନମୂଳକ ସମ୍ବାଦ ପରିବେଷଣ କଲେ ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିବ ବୋଲି କହିଥିଲେ ଏବଂ ସାମ୍ବାଦିକ କୃତିବାସ ଭଞ୍ଜ ପ୍ରମୁଖ ଉଦ୍ବୋଧନ ଦେଇ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରକ୍ଷା ଓ କୌଣସି ଚାପ କିମ୍ବା ପ୍ରଲୋଭନ ବଶବର୍ତ୍ତୀ ନ ହୋଇ ସତ୍ୟ ସମ୍ବାଦ ପରିବେଷଣ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ଆବାହକ ଜିଜ୍ଞାସୁ ସାହୁ, ଚକ୍ରଧର ମହାଳିକ, ଅଂଶୁମାନ ବେହୁରା, ସୁଶାନ୍ତ ମଲ୍ଲିକ ଓ ଉମାକାନ୍ତ ମହାପାତ୍ର ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।